ଆମର ଟିବି ଏଲିମିନେସନରେ ଜାତୀୟ ସ୍ତରରେ ଆମେ ନମ୍ବର 2 ରାଙ୍କରେ ଅଛୁ। ଫୁଲ୍ ଇମ୍ୟୁନାଇଜେସନ୍ କଭରେଜ ଦେଖିଲେ ଆମେ ନମ୍ବର 1 ରାଙ୍କରେ ଅଛୁ। ଇନଫେଣ୍ଟ ମୋର୍ଟାଲିଟି ରେଟ୍ କମେଇବାର ଆମେ ଯଦି ସେ କ୍ଷେତ୍ରକୁ ଯିବା, ଆମେ ନମ୍ବର 1 ରାଙ୍କରେ ଅଛୁ in the country. Odisha ମଧ୍ୟ ପ୍ରଥମ ରାଜ୍ୟ ଯେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଗୁଁ ଭିନ୍ନ ଦୁର୍ଗମ ଅଞ୍ଚଳରେ ସୁପର ସ୍ପେଶାଲିଷ୍ଟ କେୟାର ପହଞ୍ଚାଉଛି। ସେଇଠି ଡାଇଗ୍ନୋଷ୍ଟିକ୍ କରାଯାଏ, ଅପରେସନ୍ କରାଯାଏ ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାମାନଙ୍କରେ। ଆମର ସବୁଠୁ ବଡ଼ ସ୍କିମ୍ ଯେଉଁଟା ସକ୍ସେସ୍ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ସ୍କିମ୍ରେ ଆମର ସରକାରୀ ହସ୍ପିଟାଲରେ ସମସ୍ତେ କ୍ୟାସଲେସ୍ କେୟାର ପାଉଛନ୍ତି। ତା ଛଡ଼ା ଆମର ଘରୋଇ ହସ୍ପିଟାଲ, ଆମର ଯେଉଁ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଆମର ପରିବାର ଯେଉଁ ଆମର 96.5, 96.5 ଲାଖ ପରିବାର ମଧ୍ୟ 5 ଲକ୍ଷ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ପ୍ରତିବର୍ଷ କ୍ୟାସଲେସ୍ କେୟାର ପାଉଛନ୍ତି। ସବୁଠୁ ଖୁସି କଥା ଯେ ବିଏସ୍କେୱାଇର ଯେଉଁ ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ଯଦି ଆମେ ଦେଖିବା, it is 97%, 97 7% patient satisfaction. ସେଇଟା ଆମ ପାଇଁ ସବୁଠୁ ବଡ଼ ଗର୍ବର କଥା। ଏହା ଛଡ଼ା ଆମେ ବହୁତ କମ୍ ସମୟରେ ଓଡ଼ିଶା ସରକାର ସାତଟା ନୂଆ ମେଡ଼ିକାଲ କଲେଜ ଖୋଲାଯାଇଛି ଏବଂ ଆହୁରି ଚାରିଟା ଖୋଲିବାର ଅଛି। ଆମେ ଚାହୁଁଛୁ ଏ ବର୍ଷ କଳାହାଣ୍ଡି ବି ଆରମ୍ଭ ହେଇଯିବ। ଗତ ବର୍ଷ ଆମର ସୁନ୍ଦରଗଡ଼ ଆଣ୍ଡ କେଉଁଝର କାର୍ଯ୍ୟକାରୀ ହେଇଥିଲେ, ତା ପୂର୍ବରୁ ପୁରୀ ହେଇଥିଲା, ତା ପୂର୍ବରୁ ବଲାଙ୍ଗୀର, ବାଲେଶ୍ୱର, କୋରାପୁଟ ହେଇଥିଲେ ଆଉ ବାରିପଦା। ଏବଂ ବହୁତ ନିକଟରେ ଆମର କ୍ୟାପିଟାଲ ହସ୍ପିଟାଲର PG institute, post graduate institute କରାହେଇଛି। ଆଉ ଆଗାମୀ ଦିନରେ Odisha University of Health Science ମଧ୍ୟ ଆମର କାର୍ଯ୍ୟକାରୀ କରାଯିବ, OUHS। ଆମେ ପ୍ରାଇଭେଟ୍ ପାର୍ଟନରସିପ୍ରେ ମଧ୍ୟ ଏବଂ ଅନ୍ୟ ଗଭର୍ଣ୍ଣମେଣ୍ଟ ପାର୍ଟନରସିପ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାର୍ଟନରସିପ୍ରେ ଆମେ ହେଲ୍ଥ କେୟାରକୁ ବଢ଼େଇ ଆସିଛୁ। ବାଗଚି ଶଙ୍କରା କ୍ୟାନ୍ସର ହସ୍ପିଟାଲ 750 ବେଡ୍ ଇଏ ବର୍ଷ କାର୍ଯ୍ୟକାରୀ କରାଯିବ ଏବଂ ଟାଟା ମେମୋରିଆଲ ସେଣ୍ଟର, ମୁମ୍ବାଇର ସବୁଠୁ ବେଷ୍ଟ, ଆମର ଓଡ଼ିଶା ଦେଶର ସବୁଠୁ ବେଷ୍ଟ କ୍ୟାନ୍ସର କେୟାର ଯେଉଁ ଟିଏମ୍ସିରେ ହେଉଛି, ସେମାନେ ଏବେ ଭୁବନେଶ୍ୱରରେ ତାଙ୍କର ହସ୍ପିଟାଲ ଖୋଲିବେ, ଯାହା ପାଇଁ ସରକାର, ଓଡ଼ିଶା ସରକାର ଜମି ଦେଇଛି ଆଉ ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ଏହା ଛଡ଼ା ଝାରସୁଗୁଡ଼ାରେ କ୍ୟାନ୍ସର ଆଉ କାର୍ଡ଼ିଆକ୍ କେୟାର ହସ୍ପିଟାଲ ଆସୁଛି ଆଉ ଚାରିଟା ଜିଲ୍ଲାରେ ଆଫୋର୍ଡେବଲ୍ ହେଲ୍ଥ କେୟାର ପ୍ରୋଜେକ୍ଟ ମଧ୍ୟ ଇଏ ବର୍ଷ କାର୍ଯ୍ୟକାରୀ ହେବ। ଇଏ ସବୁ ଜିନିଷ ଯେଉଁଟା ଆମେ ବର୍ତ୍ତମାନ ଆଚିଭ୍ କରିଛୁ ବହୁତ କମ୍ ସମୟରେ, ଆଉ ଆଗକୁ ଯିବା ସମୟରେ ଆଉ କ'ଣ କରିବାର ଅଛି ନେକ୍ସଟ 1 ଟୁ 2 ଇୟର୍ସ, ଆଜି ଜିଲ୍ଲାପାଳଙ୍କର ଏବଂ ସିନିୟର ଅଫିସର୍ସ କନଫରେନ୍ସରେ ଆମର ଆଲୋଚନା କରାଗଲା। ଆମର ଫୋକସ୍ ରହୁଛି ବର୍ତ୍ତମାନ ଯେଉଁ ଆସନ୍ତା ବର୍ଷରେ ଦୁଇଟା ସ୍କିମ୍ ଉପରେ ମେନ୍ ଫୋକସ୍ ରହୁଛି। ପ୍ରଥମ ହେଉଛି ଆମ ହସ୍ପିଟାଲ। ଆମ ହସ୍ପିଟାଲରେ ଆମର 147ଟା ହସ୍ପିଟାଲର 5T transformation କରାଯିବ। ଆଉ ୟା ଉପରେ ଆମେ କ'ଣ ସବୁ କରିପାରିବା, ଆମ ହସ୍ପିଟାଲରେ ପାଇଁ ଆମର ଷ୍ଟେଟ୍, ରାଜ୍ୟ ସରକାର ଦେଇଛନ୍ତି 750 କୋଟି ବଜେଟ୍ ଫର୍ ଦ ଟ୍ରାନ୍ସଫର୍ମେସନ୍। ତ ଟ୍ରାନ୍ସଫର୍ମେସନରେ ଜିଲ୍ଲାପାଳମାନେ, ତାଙ୍କର ଟିମ୍ ମାନେ କ'ଣ କରିବେ, ସେଇଟା ଆଲୋଚନା କରାଗଲା। 5T ଟ୍ରାନ୍ସଫର୍ମେସନର ମୁଖ୍ୟ ଫୋକସ୍ ରହିଲା patient centered care, how to improve further patient satisfaction. ତ ତାକୁ ଆଖି ଆଗେ ରଖି କ'ଣ ସବୁ ବେଷ୍ଟ ପ୍ରାକ୍ଟିସ୍ ଆମେ କରିପାରିବା, କଲେକ୍ଟର ବଲାଙ୍ଗୀର କହିଲେ, କଲେକ୍ଟର ଗଞ୍ଜାମ କହିଲେ, କଲେକ୍ଟର ଦେବଗଡ଼ କହିଲେ, କୋରାପୁଟର ବେଷ୍ଟ ପ୍ରାକ୍ଟିସ୍, ବାରିପଦାର ବେଷ୍ଟ ପ୍ରାକ୍ଟିସ୍, କ୍ୟାପିଟାଲ ହସ୍ପିଟାଲର ବେଷ୍ଟ ପ୍ରାକ୍ଟିସ୍ ଉପରେ ଆଲୋଚନା କରାଗଲା। କେମିତି OPD Q ସବୁ କମାଯିବ, ଅନଲାଇନ୍ OPD କରିପାରିବେ, ଅନଲାଇନରେ ତାଙ୍କର ଟେଷ୍ଟ ଲାବୋରେଟୋରୀ ରିପୋର୍ଟ ବି ପାଇପାରିବେ, ଇଏ ସବୁ ଭିନ୍ନ ଜିନିଷର ଆଜି ଆଲୋଚନା କରାଗଲା। ଏହା ଛଡ଼ା ଆମେ ଆଲୋଚନା କଲୁ କି BSKY ତାକୁ ଆହୁରି କେମିତି ଆମେ ଷ୍ଟ୍ରେନ୍ଥେନ୍ କରିପାରିବା, ଜିଲ୍ଲାପାଳଙ୍କର ରୋଲ୍ କ'ଣ, ଅଧିକ ହସ୍ପିଟାଲକୁ ଏମ୍ପାନେଲ୍ କରିବା, ଆଉ ଯେଉଁଠି ମଝି ମଝିରେ କମ୍ପ୍ଲେଣ୍ଟ ହେଉଛି କି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କି କିଛି ବି ଆମର ପେସେଣ୍ଟର ନେଗେଟିଭ୍ ଷ୍ଟୋରି ଆସିଲା, ତାକୁ କେମିତି ଆମେ ପୁରା 0%କୁ ଆଣିବା। ବର୍ତ୍ତମାନ 97% patient satisfaction, we have to bring it to 100%. So BSKYରେ how to strengthen further, ତା ଉପରେ ମଧ୍ୟ ଆଲୋଚନା ହେଲା। ଭିନ୍ନ ଜିଲ୍ଲାମାନଙ୍କର ବେଷ୍ଟ ପ୍ରାକ୍ଟିସ୍ ମଧ୍ୟ ଆଜି ଡିସ୍କସ୍ କରାଗଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଲା, "Every life is precious, healthy Odisha, happy Odisha", ୟାକୁ ଆଖି ଆଗେ ରଖି ସବୁ ପବ୍ଲିକ ହେଲ୍ଥ ପ୍ରୋଗ୍ରାମ, ଆମ hospital and BSKY plus opening of new medical colleges, ୟା ଏଇଟା ହେଉଛି vision for the next 12 months, ଯେଉଁଟା ଆମେ ଆଗକୁ ନେଉଛୁ। Thank you.
New hospital ଚାରିଟା କୋଉଟା କୋଉଟା ହବ?
ନାଇଁ, ବର୍ତ୍ତମାନ ପାଇଁ ଯେଉଁ ଆମର ଏବେ ଇମିଡ଼ିଏଟ୍ ଫୋକସ୍ରେ ଅଛି କଳାହାଣ୍ଡି। ଇନଫ୍ୟାକ୍ଟ କଳାହାଣ୍ଡିର ଇନ୍ସପେକ୍ସନ୍ ଆଜି ଚାଲିଛି, NMC inspection. ଇଏ ବର୍ଷ କଳାହାଣ୍ଡି କାର୍ଯ୍ୟକାରୀ ହେବ। ତାପରେ ଆମର ତାଲଚେର, ଯାଜପୁର, କନ୍ଧମାଳ ଅଛି, ବଟ୍ ସେଇଟା ଫାଇନାଲ୍ ଷ୍ଟେଜ୍କୁ ଆସିନି। ଇମିଡ଼ିଏଟ୍ ଷ୍ଟେଜ୍ରେ କଳାହାଣ୍ଡି। ନେକ୍ସଟ।
ମ୍ୟାମ୍, ଟ୍ରାନ୍ସପୋର୍ଟେସନ ତ ହେଉଛି, କିନ୍ତୁ ଯୋଉ ଡାକ୍ତରୀ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ସେଗୁଡ଼ିକ କେମିତି ପୂରଣ କରାଯିବ ଡାକ୍ତରୀ ପଦବୀ?
ହଁ, ତ ଆପଣ ଜାଣିଥିବେ ଏବେ ତ OPSC advertisement ବାହାର କରିଛି for more almost 3000 doctor post। ଆଉ ଇନ୍ the ବର୍ତ୍ତମାନ ବାୟ ସେପ୍ଟେମ୍ବର ଆମେ ଟାର୍ଗେଟ୍ କରୁଛୁ MBBS ପଦବୀ ସବୁ 90% ଫିଲ୍ଅପ୍ ହେଇଯିବ, because finance department has kindly also given concurrence, ଆହୁରି 5000 post create କରିକି OPSC recruitment we will be doing. MBBS post will be filled up to 90%.
Madam, SCB ହସ୍ପିଟାଲର ରୂପାନ୍ତରିତ କାମ କେବେ ସୁଦ୍ଧା ସରିବ?
ସେଟା ଆମର ସେଡ୍ୟୁଲ୍ କରାହେଇଛି କି ଅର୍ଲି 24ରେ, 2024ରେ, ଅର୍ଲି 24ରେ ଏଇଟା ସରିବ।
ଏବେ ମ୍ୟାଡ଼ାମ୍, ଯେଉଁ ଆକ୍ସନ୍ ନେଲା ପରେ ବିଏସ୍କେୱାଇରେ ଅନୁବନ୍ଧିତ ପ୍ରାଇଭେଟ୍ ହସ୍ପିଟାଲ କେତେ ଆମର ବର୍ତ୍ତମାନ ଏମ୍ପ୍ୟାନେଲ୍ଡ ହେଇକି ରହିଲେ? ଯେଉଁ କଟକରେ ଯେଉଁ ଆଠଗଡ଼ରେ ଯେଉଁ ଆକ୍ସନ୍ ହେଲା, ସେମାନଙ୍କର କାଟି ଦିଆଗଲା, ତାଙ୍କର ଡି ଏମ୍ପ୍ୟାନେଲ।
ଆମର ଓଡ଼ିଶା ଭିତରେ ଆଣ୍ଡ ବାହାରେ over the more than 500 hospitals, ମୁଁ ଏକ୍ଜାକ୍ଟ ନମ୍ବର କହିଦେବି, more than 500 hospitals empanelled.
ହଁ, ବଟ୍ ଆଫ୍ଟର ଡି ଏମ୍ପାନେଲମେଣ୍ଟ ବର୍ତ୍ତମାନ ଷ୍ଟାଟସ୍ କ'ଣ?
ଆମର ଶୁଣନ୍ତୁ, ଡି ଏମ୍ପାନେଲମେଣ୍ଟ କିଛି ହେଉଛି ଆପଣ ଶୁଣୁଛନ୍ତି, କିନ୍ତୁ at any given point of time we have a waiting list of more than 40 to 50 hospital to be empaneled. ତ ସେଇଟା କଣ୍ଟିନ୍ୟୁଅସ୍ ପ୍ରତି ମାସ 30-40ଟା ହସ୍ପିଟାଲ ଆମେ ଯୋଡ଼ୁଛୁ। So every time, at any given point of time, we have got a wait list କି they want to join BSKY. ଆମର so we are continuously including. ସେ କେବେ ଘଟିବନି, ସେ ଖାଲି ବଢ଼ିଯିବ।
ମ୍ୟାଡ଼ାମ, ଯେମିତି ବାୟୁ ସେବା ଯୋଜନାଟି ମୁଖ୍ୟମନ୍ତ୍ରୀ ବାହାର ମାନେ ଆରମ୍ଭ କଲେ, ସେମିତି ଦୂର ଦୂରାନ୍ତରୁ ଯେଉଁ 500-600 କିଲୋମିଟର ଦୂରରୁ ଆମର ଯେଉଁ ରୋଗୀ ସେବା, ଏୟାର ଆମ୍ବୁଲାନ୍ସ ସେବାଟା ସରକାରୀ ଖର୍ଚ୍ଚରେ ସରକାର କରିବାକୁ ପ୍ରସ୍ତାବ ରଖିଛନ୍ତି କି?
ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଏୟାର ଆମ୍ବୁଲାନ୍ସ ନୁହଁ, ସେଇଟା ହେଉଛି ଡକ୍ଟରମାନେ ଯାଆନ୍ତି।
ନାଇଁ, ସେଇଟା ଡକ୍ଟର ମାନଙ୍କର ସେବା, ସେମିତି ଆମ୍ବୁଲାନ୍ସ ସେବାଟା ସରକାର କରିବେ କି?
ହଁ, ଏୟାର ଆମ୍ବୁଲାନ୍ସ ସେବା ନୁହଁ, କିନ୍ତୁ ଯେଉଁଟା ଆମର ଆମ୍ବୁଲାନ୍ସ ଟାଇମ୍ ବର୍ତ୍ତମାନ ହେଉଛି ଆମର this 30 minutes ହେଉଛି ଆମର ଷ୍ଟାଣ୍ଡାର୍ଡ ଆମ୍ବୁଲାନ୍ସ ରେସ୍ପନ୍ସ ଟାଇମ୍। ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ how to bring it down to 20 minutes. Even bringing it down by 1 minute is big challenge. ପ୍ରତି ମିନିଟ୍ ଯଦି ଆପଣ ଘଟେଇବା, ବହୁତ infrastructure, logistics. We have taken challenge also how to bring ambulance response time down to 20 minutes, not air ambulance, but ଆମର 100 ଆମେ ଗାଡ଼ିକୁ ଚେଞ୍ଜ କରୁଛୁ, ନୂଆ ଗାଡ଼ି ମଧ୍ୟ ଆଡ଼୍ କରୁଛୁ। ଇଏ ସବୁ ଇଏ ବର୍ଷ ଭିତରେ କରାଯିବ।
ମ୍ୟାଡ଼ାମ, କେତେ ଡାକ୍ତରୀ ପୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଫାଙ୍କା ଅଛି ରାଜ୍ୟରେ?
ସେ ଷ୍ଟାଟିଷ୍ଟିକ୍ ମୁଁ ଦେଇଦେବି, କେତେ କେତେ ପୋଷ୍ଟ ଖାଲି କୋଉ ସ୍ପେଶାଲିଷ୍ଟର, ସେଇଟା I will give the statistic.
madam, ଆମ ହସ୍ପିଟାଲରେ କ'ଣ କ'ଣ ଫାସିଲିଟି ଦିଆଯିବ? ଯେଉଁ 147 ଅଛି, ମାନେ district hospital, CHC?
So ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, SDH ଅଛି, CHC ଅଛି। ସୋ ଆମ ହସ୍ପିଟାଲର focus will be on three main areas. ପ୍ରଥମ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍। ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍, ପେସେଣ୍ଟର OPD area, IPD area, toilet, drinking water, hot water, cold water, ପେସେଣ୍ଟକୁ ଇନଫର୍ମେସନ୍ କେମିତି ପହଞ୍ଚିବ, ସେ ସବୁ ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ ଆମେ ଫୁଲଫିଲ୍ କରିବା। ଆଉ ଇନକ୍ଲୁଡ଼ିଂ ସେଡେଡ୍ ୱେଟିଂ ଏରିଆ, ପେସେଣ୍ଟମାନେ ୱେଟ୍ କରୁଛନ୍ତି, ତାଙ୍କର ସେଡେଡ୍ ଏରିଆ ୱେଟ୍ କରିବେ। ସେକେଣ୍ଡଲି ହେଉଛି ସର୍ଭିସେସ୍, ପେସେଣ୍ଟ ସର୍ଭିସେସ୍ କେମିତି ଶୀଘ୍ର ହେବ, ଯେମିତି laboratory service, OPD management, queue management, rest shed areas. ଆମେ ପେସେଣ୍ଟ ସର୍ଭିସକୁ କେମିତି ଆମେ ବେଟର କରିବା, that is another challenge area. And thirdly is quality certification. Kayakalp ହଉ, NQAS ହଉ, ଭିନ୍ନ ଭିନ୍ନ quality certification, these institution should get quality certification for quality of care.
This year complete ହେବ ଏଇଟା 2023 ସୁଦ୍ଧା?
These are the three areas, main areas. ଇଏ ମେନ୍ ଏରିଆ ଭିତରେ ସେ କାମ ହେବ।
ନା, ଏଇ 2023ରେ କମ୍ପ୍ଲିଟ୍ ହେବ ଏଇଟା?
ହଁ, ଇଏ ଆମର ଯେଉଁ 147 ଅଛି 2023ରେ।
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହଁ।
ଡିକ୍ଲେୟାର ହେଲା ପରେ ପ୍ରତି ହସ୍ପିଟାଲରୁ ତାଙ୍କର ରିକ୍ୱାରମେଣ୍ଟ ଦେବେ, ତାକୁ ଫୁଲଫିଲ୍ କରାଯିବ। ଏଠି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତା ପାଇଁ କିଛି ଟାଇମ୍ ଲିମିଟ୍ ନାହିଁ।